ବୀରେନ କୁମାର ସାହୁ, ଅନୁଗୁଳ ଡିଷ୍ଟ୍ରିକ୍ଟ, ଉଗି ଘର ମୋର।
ଦର୍ଶନ ସରିଛି ଆଜି?
ଦର୍ଶନ ସାରି ସାରିଛି ପ୍ରଭୁ। ପ୍ରଭୁଙ୍କ ଦର୍ଶନ ଭଲ ଭାବରେ ଦର୍ଶନ କରିକି ଆସିଛି ପ୍ରଭୁ।
ଦର୍ଶନ କଲା ପରେ ମନଟା ହାଲୁକା ହୁଏ ନା ପ୍ରଫୁଲ୍ଲିତ ହୁଏ ନା ଉତ୍ଫୁଲ୍ଲିତ ହୁଏ?
ବହୁତ ପ୍ରଫୁଲ୍ଲିତ ହୁଏ। ଯେଉଁ ପ୍ରଫୁଲ୍ଲିତ ହୁଏ, ସେ ଏତେ ଲାଗେ ଖୁସି ଯେ ଯେମିତି ସ୍ୱର୍ଗର, ମାନେ ସ୍ୱର୍ଗରେ ଯେମିତି ପାରିଜାତ ଫୁଲ ପାଇଲେ ଯେମିତି ଲାଗେ ଠାକୁରଙ୍କୁ, ସେମିତି ଦର୍ଶନ ମୋତେ ଏମିତି ଲାଗେ।
ଦର୍ଶନର ପରିକଳ୍ପନା, ଦର୍ଶନର ଅନୁଭବକୁ କହୁଛନ୍ତି, ସ୍ୱର୍ଗର ପାରିଜାତ ପୁଷ୍ପ ପାଇଲେ ଯେତିକି ଆନନ୍ଦ ଲାଗିଥାଏ, ସେତିକି ପ୍ରଭୁଙ୍କର ଦର୍ଶନରେ ରହିଛି। ଏ ଭକ୍ତଙ୍କର ଭାବନା। ଯଦି ଭକ୍ତ ଆପଣ ହେଇ ପ୍ରଭୁଙ୍କୁ ଏତେ କଥା ଅନୁଭବ କରିପାରୁଛନ୍ତି, ଅନୁଭୂତି ଟିକେ କୁହନ୍ତୁ।
ମୋର ଅନୁଭୂତି ତ ଅନେକ ଅଛି। କାଲି ପରଦିନ ମୋର ଗ୍ୟାଷ୍ଟ୍ରିକ୍ ପ୍ରବଳ ବାହାରିଥିଲା। ମୁଁ କହିଲି ପ୍ରଭୁଙ୍କ ପାଖକୁ ଯାଇପାରିବିନି ନା, ପ୍ରଭୁଙ୍କ ପାଖକୁ ଯେମିତି ହେଲେ ମୁଁ ଯାଇ ପହଞ୍ଚି ଯେମିତି। ଗତ ଶନିବାର ଆସିଥିଲି, ଠାକୁରଙ୍କୁ ଟିକେ ଦର୍ଶନ କରି ଅବଢ଼ା ନେଇ ପଳେଇଗଲି। ଭଲ ଭାବରେ ଦେଖିପାରିଲିନି ଠାକୁରଙ୍କୁ, ମନ ମୋର ବୁଝିଲା ନାହିଁ। ପୁଣି ଆଜି ଠାକୁର ଧାଇଁ ଆସିଲି, ତାଙ୍କ ପାଖକୁ ଦର୍ଶନ ଦେଲି। ବହୁତ ଭଲ ଭାବରେ ଦର୍ଶନ ଠାକୁର ମୋତେ ଦେଲେ। ଆଉ ଗୋଟିଏ ଅନୁଭୂତି ମୋର ଅଛି। ନବକଳେବର ବର୍ଷ ଠାକୁରଙ୍କୁ ଆସିଥିଲି ଦର୍ଶନ କରିବା ପାଇଁ। ଗମ୍ଭୀରା ବେଢ଼ା ଭିତରେ ପଶି ଦର୍ଶନ କଲାବେଳେ ନନାଙ୍କର ପାଦରେ ମୋ ପାଦ ଚକଟି ହୋଇଗଲା। ପାଦ ଚକଟି ଯିବା ଫଳରେ ନନା ମୋତେ ଗାଳିଗୁଲଜ କଲେ, ଅଭଦ୍ର ଭାଷାରେ ଗାଳିଗୁଲଜ ମନ୍ଦିର ଭିତରେ କଲେ। ମୁଁ ସମ୍ଭାଳି ନେଲି। ମୁଁ କହିଲି, ଆପଣ ନନା ହିଁ କାହିଁ ଏମିତି ଆଶୀର୍ବାଦ ମୋତେ କରୁଛନ୍ତି? କହିଲେ, ନା ରେ ବାବା, ତାର ପରାଭବ ତୁ ପାଇବୁ, ଏ ଗମ୍ଭୀରା ଭିତରେ ତୁ ମୋତେ ଚକଟି ଦେଲୁ। ମୁଁ କହିଲି, ତା ଭିତରେ ପଇସା ମୁଁ ଆପଣଙ୍କୁ ଦେବା ପାଇଁ ବାହାର କରୁଥିଲି ଦକ୍ଷିଣା ହିସାବରେ, କିନ୍ତୁ ମୁଁ ଆପଣଙ୍କ ଗୋଡ଼ ଚକଟିବା ମୋର ଲକ୍ଷ୍ୟ ନଥିଲା, ପ୍ରଭୁ ମୋତେ କ୍ଷମା କର। ସେ ନନାଙ୍କର ବାଣୀ ସତ୍ୟ ହେଲା। ଆଉ ଜଗନ୍ନାଥଙ୍କ ସମ୍ମୁଖରେ ମୋତେ ଦେଇଥିବା ସେ ଯେଉଁ ଅଭିଶାପ ଭଳିଆ ଲାଗିଲା, ଦୀର୍ଘ 2 ମାସ ପରେ ମୋ ଚେଷ୍ଟରେ ଲେଫ୍ଟ ସାଇଡ଼୍ରେ ପାଣି ଜମିଗଲା। ପାଣି ଜମିଲା ପରେ ମୁଁ ବହୁତ ମେଡ଼ିକାଲ ବୁଲି, କଟକ ବୁଲି, ସେ ଅନୁଗୁଳ ବୁଲି, ସବୁଠି ବେଡ଼୍ରେ ଆଡ଼ମିସନ୍ ହୋଇ ହାରାସ ହେଇକିରି ଘରକୁ ଫେରିବା ପାଇଁ ନେଲି। ଘରୁ ଯିବା ପରେ ପୁଣି ମୁଁ ଶୋଇଥାଏ, ମୋତେ ବନ୍ଧୁବାନ୍ଧବ ଆସି ଗାଡ଼ି ଲଗେଇ, ବୋଲେରୋ ଲଗେଇ, ମୋ ସମୁଦି ମାନେ ସମୁଦି ସଡ଼ୁ ସମସ୍ତେ ଆସିକି କହିଲେ, ନା ଆଉ ନେଇଯିବା ପୁଣି ଆଉ ଥରେ କଟକ। ପୁଣି କଟକରେ ଆଣିକି ଆଡ଼ମିସନ୍ କଲେ। ଆଡ଼ମିସନ୍ କଲା ପରେ ପଛପଟେ 24ଟା ଆଜ୍ଞା କଣା ଥାଏ, ନିଡ଼ିଲେ 24ଟା କଣା ପରେ ମୁଁ କହିଲି, ମୁଁ ଆଉ ବଞ୍ଚିବିନି, କାହିଁ ମୋତେ ସମସ୍ତେ କାହିଁ ଲାଗିଛ? ପ୍ରଭୁ ତ ମୋତେ ଦେଲେ, ଅଭିଶାପ ଦେଲେ, ପ୍ରଭୁଙ୍କର ଅଭିଶାପ ମୋ ଫଳ ପାଇଲି। ମୁଁ ତ ଟିକେ ମୋର ଗର୍ବଭାବ ନଥିଲା, କିନ୍ତୁ ପ୍ରଭୁ ମୋତେ କାହିଁ କଷ୍ଟ ଦେଲେ, ଏଇଆ ଭାବିଲି। ଭାବିଲି କଷ୍ଟ ସମ୍ଭାଳୁଥାଏ। ତାପରେ ରାତିରେ ଶୋଇଥାଏ, ନବକଳେବର ବର୍ଷ ସେ ଠାକୁର ଦାରୁ ସେଇ ବାଟ ଦେଇ କଟକ ବାଟ ଦେଇ ଆସିଲେ। ଏମିତି ଭୂମିକମ୍ପ ହେଲା, ସେ ସିଲିଣ୍ଡର ଗୁଡ଼ା ନର୍ସିଂହୋମର ସବୁ ହଲିଗଲା। ମୁଁ କହିଲି, ପ୍ରଭୁ ଇଏ କ'ଣ କଲେ, ନର୍ସିଂହୋମ ଢଳି ପଡ଼ିବ। ମୋ ସାଲାଇନ୍ ଲାଗିଥାଏ, ମୁଁ ପଦାକୁ ପଳାଇବା ପାଇଁ ଚେଷ୍ଟା କରୁଥାଏ, ମୋତେ ଛାଡ଼ୁନଥାନ୍ତି। ସେ ସମୟରେ ସମସ୍ତେ ନୀରବ ଭାବରେ ରହିଗଲେ, ପୁରା ଲୋକ ଏପଟ ଏପଟ ଦୌଡ଼ୁଥାନ୍ତି। ମୁଁ ସେଇ ନର୍ସିଂହୋମରେ ଶୋଇଥାଏ। ମୁଁ କେମିତି ଶୋଇପଡ଼ିଲି ମୁଁ ଜାଣିପାରିଲି। ଶୋଇବାର ସ୍ୱପ୍ନ ଦେଖିଲି ଜଗନ୍ନାଥ ମୋ କ୍ୟାଥୋଡ଼ ପାଇପ୍ ଦେହରେ ଆସିଯାଇଛନ୍ତି। ମୁଁ ଯେତେବେଳେ ପ୍ରଭୁଙ୍କୁ ଦେଖିଦେଲି, ମୋ କ୍ୟାଥୋଡ଼ ପାଇପ୍ ଦେହରେ ପ୍ରଭୁ ଆସିଛନ୍ତି। ପ୍ରଭୁ ଆସିଲା ପରେ ମୋର ଦେହ ପୁରା ଶୀତେଇଗଲା। ମୁଁ ଉଠିକିରି ବସି ପଡ଼ିଲି। ମୁଁ କହିଲି, କାହିଁ ବାପା ତାକୁ ତୁ ଲଗେଇଛୁ, ତାକୁ ଖୋଲ, ତୁ କାଲିଠାରୁ ସୁସ୍ଥ। ମୁଁ ସମ୍ପୂର୍ଣ୍ଣ ଭାବରେ ସକାଳ ପାଇଲା ବେଳକୁ ପୁରା ସୁସ୍ଥ ଅନୁଭବ କରି, ନର୍ସିଂହୋମ ତାଲା ପଡ଼ିଥିଲା, କେମିତି ଖୋଲିଗଲା ମୁଁ ଜାଣିନି। ଯାଇକି ସକାଳୁ ସକାଳୁ ସାଇବାବା ମନ୍ଦିରରେ ପ୍ରବେଶ କରି ଯାଇଛି ଚାଲି ଚାଲି। ମୋ ମିସେସ୍କୁ ମୁଁ ଯେତେବେଳେ ଫୋନ୍ କଲି, କ'ଣ କରୁଛ? ନା ଜଗନ୍ନାଥଙ୍କ ପାଖରେ ଦୀପ ଜାଳିକି ବସିଛି, ଆଉ କ'ଣ କରିବି। ମୁଁ କହିଲି, ପ୍ରଭୁ ମୋତେ ପୁରା ସୁସ୍ଥ କରିଦେଇଛନ୍ତି, ପ୍ରଭୁଙ୍କ ପାଖକୁ ଆଉ କିଛି କରିବା ଦରକାର ନାହିଁ, ପ୍ରଭୁ ମୋତେ ପୁରା ସମ୍ପୂର୍ଣ୍ଣ ସୁସ୍ଥ କରିଦେଲେ ଲୋ। ଏଇଆ କହି ମୋ ମିସେସ୍କୁ ମୁଁ ଧନ୍ୟବାଦ ଦେଲି। କହିଲି, ତୋର ବର ବଳରେ ମୁଁ ଆଜି ସୁସ୍ଥ ପୁରା ଅନୁଭବ କରୁଛି।
ନିଶ୍ଚିତ ଭାବରେ ଜଣେ ପତିବ୍ରତା ନାରୀ ସ୍ୱାମୀର ମଙ୍ଗଳ ଚିନ୍ତା ଚାହାନ୍ତି, ଆଉ ସେ ପ୍ରତିବ୍ରତା ନାରୀ ତାଙ୍କର ସତ୍ୟ ଧର୍ମ ପାଇଁ ଆପଣ ଆଜି ବଞ୍ଚିଛନ୍ତି। ସେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥିଲେ, ପ୍ରଭୁଙ୍କୁ କୃପା କରିକି ଆପଣଙ୍କୁ ବଞ୍ଚେଇଛନ୍ତି। ନିଜେ ସ୍ୱୀକାର କରୁଥିଲେ ମୁଁ ବଞ୍ଚିବିନି। ଏ ପ୍ରଭୁଙ୍କର ଅନୁଭବ ଆପଣ ପାଇଛନ୍ତି, ସେ ଅନୁଭବକୁ ସଦା ସର୍ବଦା ପ୍ରଭୁଙ୍କ ପାଖରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ।